ଛଳଛଳ ଆଖିରେ ପ୍ରଶ୍ନ କରୁଛି ଅସହାୟ ବାପା। ଦୀର୍ଘ 7 ବର୍ଷ ହୋଇଗଲା, ଆଉ କେତେ ଦିନ ଦିବ୍ୟାଙ୍ଗ ଝିଅକୁ ନେଇ ନ୍ୟାୟ ପାଇଁ ଘୁରି ବୁଲିବେ? କେବେ ପ୍ରଶାସନ ଆଖିରେ ସେମାନଙ୍କ କଷ୍ଟ ନଜରକୁ ଆସିବ? କଳାହାଣ୍ଡିରୁ ଭୁବନେଶ୍ୱର ନିଜ ଦିବ୍ୟାଙ୍ଗ ଝିଅ ଏବଂ ନାତିକୁ ନେଇ ଘୁରି ବୁଲୁଛନ୍ତି ବାପା ଲାଖେଶ୍ୱର ସାହୁ। ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଘୁରି ବୁଲୁଛନ୍ତି ନ୍ୟାୟ ପାଇଁ। 2011ରୁ ଝିଅ ଅମ୍ବିକାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ସୁପରଭାଇଜର ଭାବେ କାମ କରୁଥିବା ବେଳେ ମୃତ୍ୟୁ ପରେ ଯାହା କିଛି ପ୍ରାପ୍ୟ ଅମ୍ବିକାଙ୍କୁ ମିଳିପାରେ ନାହିଁ। ଏନେଇ ବିଭିନ୍ନ ସ୍ତରରେ ଜଣାଇଥିଲେ ବି ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ କାମ ଅଟକିଥିବା କହି ଘଟଣାକୁ ଏଡ଼ାଇ ଦିଆଯାଉଛି। ଅସହାୟ ବାପାକୁ ସାହାଯ୍ୟ ସହଯୋଗ ଟିକେ କରାଯାଉ ବୋଲି ଆକୁଳ ଅନୁରୋଧ କରିଛନ୍ତି ଲାଖେଶ୍ୱର।
ମୋର ଝିଅ ପୁଅ ମାନେ ଚାରିଟା ଜନ୍ମରୁ ମୂକ ବଧିର ଆଜ୍ଞା। ଆପଣ କିଛି ମୂକ ବଧିରକେ ମୂକ ବଧିର ବାହାଘର କରିଥିନି ବୁଗୁଡ଼ା ଗ୍ରାମରେ, ଗଞ୍ଜାମ ଜିଲ୍ଲାରେ। ସେ ହେଉଛି ବଳରାମ ସାହୁ। ସେ ଏସ୍ପେଠି ଗଲେ ତାର ପଇସା ପତ୍ର କିଛି କି ପେନ୍ସନ୍ ପାଇଁ କିଛି ଧାଁ ଧୁଡ଼ ଧୁଡ଼ କରି କରି ଆଜିକେ 7 ବର୍ଷ ହେଲା ନା। ସେ CDM ନିକେ, ସେ ଗଞ୍ଜାମ କଲେକ୍ଟର ନିକେ, ସେନୁ ବୁଗୁଡ଼ାକେ ଯାଇ ଯାଇ କରି ମୋର କିଛି ମୋର ଗୁହାର କିଏ ଶୁଣବାର୍ ନାହିଁ।
ପ୍ରଶାସନ ତାକୁ 7 ବର୍ଷ ଧରି ଦୌଡ଼େଇଲାଣି। ତାଙ୍କର ସବୁ ପ୍ରାପ୍ୟ ପାଇବା କଥା, ତାଙ୍କର ସବୁ କାଗଜପତ୍ର ଅଛି, ଠିକ୍ ଅଛି ଏବଂ ତାଙ୍କର ସ୍ୱାମୀଙ୍କର GPF, gratuity, group insurance, pension ସବୁ ଯାହାକୁ ପାଇବା ପାଇଁ ହକଦାର ତାକୁ ଦେଉନାହାନ୍ତି। ଏବଂ ଏଥିରୁ ସେମାନେ ମହିଳା କମିଶନ, ଭିନ୍ନକ୍ଷମ କମିଶନ ଏବଂ ମାନବାଧିକାର କମିଶନ ପର୍ଯ୍ୟନ୍ତ ଗଲେଣି। ସେମାନେ କଲେକ୍ଟରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ ସମସ୍ତେ ଅର୍ଡ଼ର କରିଛନ୍ତି କରାଯାଉ, କିନ୍ତୁ କ'ଣ ଅସୁବିଧା ରହୁଛି ଯେ ଆମର ତାଙ୍କର CDMଙ୍କ ପାଖରେ, ଗଞ୍ଜାମର CDMଙ୍କ ପାଖରେ ସେ ତାକୁ କ୍ଲିଅର କରୁନାହାନ୍ତି। ଆମେ ବିନୀତ ଅନୁରୋଧ କରୁଛୁ ଯେ ସେ ଜଣେ ବିଧବା ମୂକ ବଧିର ସ୍ତ୍ରୀ ଲୋକ, ତାଙ୍କ ପ୍ରତି ଦୟା କରାଯାଉ, ପ୍ରଶାସନ ତା ପ୍ରତି ଦୃଷ୍ଟି ଦେଉ, ସ୍ୱାସ୍ଥ୍ୟ ବିଭାଗ ଏଥିରେ ଚଳଚଞ୍ଚଳ ହେଇ ତାଙ୍କର 7 ବର୍ଷ ଇଏ କରୁ, ଏତିକି ମାତ୍ର ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।